ଜଣେ ବ୍ୟକ୍ତିଙ୍କ ଠାରୁ ୨୫୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପଦ୍ମପୁର ଏନଏସିର ଟିକସ କଲେକ୍ଟର ଶ୍ରୀ ଦୀନବନ୍ଧୁ ପଣ୍ଡା। ହୋଲଡିଂ ନମ୍ବର ପରିବର୍ତ୍ତନ ଏବଂ କ୍ରୟ ହୋଇଥିବା କୋଠା ଉପରେ ବାର୍ଷିକ ହୋଲ୍ଡିଂ ଟ୍ୟାକ୍ସ ହ୍ରାସ ପାଇଁ ଅଭିଯୋଗକାରୀଙ୍କ ଠାରୁ ୨୫୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଶ୍ରୀ ପଣ୍ଡାଙ୍କୁ ପୁରା ଲାଞ୍ଚ ଟଙ୍କାକୁ ଜବତ କରାଯାଇଛି। ଏହାସହିତ ବରଗଡ ଜିଲ୍ଲାର 2ଟି ସ୍ଥାନରେ ଶ୍ରୀ ପଣ୍ଡାଙ୍କ ସମ୍ପତ୍ତି ଉପରେ ଭିଜିଲାନ୍ସ ଏକକାଳୀନ ଘର ସର୍ଚ୍ଚ କରାଯାଇଛି। ଏହି କ୍ରମରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 5/16/2/2022 U/S 7 PC ସଂଶୋଧନ ଅଧିନିୟମ 2018 ପଞ୍ଜିକୃତ କରାଯାଇ ଶ୍ରୀ ପଣ୍ଡାଙ୍କ ବିରୋଧରେ ତଦନ୍ତ ଚାଲିଛି। ସବିଶେଷ ବିବରଣୀ ଆଗକୁ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।